ବିହାରରେ ସପ୍ତମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ନୀତିଶ କୁମାର। ତାରକିଶୋର ପ୍ରସାଦ ଏବଂ ରେଣୁ ଦେବୀ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ। ସମାରୋହରେ ଉପସ୍ଥିତ ରହିଲେ କେନ୍ଦ୍ରମନ୍ତ୍ରୀ ଅମିତ ଶାହ, ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା। ଆସିଲେନି ଆରଜେଡି, କଂଗ୍ରେସ ନେତା। ପାଣି ପାଇଁ ଓଡ଼ିଶା ଭିତରେ କଳି। କେନ୍ଦ୍ରାପଡ଼ା ଭଦ୍ରକ ଭିତରେ ତେଜିଲା ବିବାଦ। ରାଜକନିକାରେ ଆନ୍ଦୋଳନ। 2 କିଲୋମିଟର ଯାଏ ଲୋକଙ୍କ ମାନବ ଶୃଙ୍ଖଳ। ଖରସ୍ରୋତା ନଦୀରୁ ଭଦ୍ରକକୁ ପାଣି ଦେବାକୁ ବିରୋଧ। ଚରମ ସୀମାରେ ଆନ୍ଧ୍ରର ଦାଦାଗିରି। ପଟାଙ୍ଗୀ ବ୍ଲକର ସୁନାବେଡ଼ାକୁ ମାଡ଼ି ଆସୁଛି ଆନ୍ଧ୍ର। ଫଳକ ଉପାଡ଼ି ରାସ୍ତା ଅବରୋଧ କରୁଛନ୍ତି ଆନ୍ଧ୍ର ନେତା। ନୀରବ ପ୍ରଶାସନ, ସରକାରଙ୍କୁ ଦୋଷ ଦେଲେ ବିରୋଧୀ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ବିବାଦୀୟ ପରେ ବଦଳିଲେ ମାଲକାନଗିରି ଜିଲ୍ଲାପାଳ। ୱାଇ ବିଜୟଙ୍କୁ ନୂଆ ଜିଲ୍ଲାପାଳ ଭାବେ ନିଯୁକ୍ତି। ମନୀଷଙ୍କୁ ଯୋଜନା ସଂଯୋଜନା ବିଭାଗର ଉପସଚିବ ଦାୟିତ୍ୱ। ପିଏ ହତ୍ୟା ମାମଲାରେ ମନୀଷଙ୍କୁ ସମେତ ଚାରି ଜଣଙ୍କ ନାଁରେ ରୁଜୁ ହୋଇଛି ମାମଲା। ବଗଲା ଧର୍ମଶାଳା ମାମଲାରେ ନୋଟିସ୍। 23 ପ୍ରତିପକ୍ଷଙ୍କୁ ନୋଟିସ୍ ଜାରି କଲେ ହାଇକୋର୍ଟ। ଆସନ୍ତା 26ରେ ମାମଲାର ପରବର୍ତ୍ତୀ ଶୁଣାଣି। ସରକାରଙ୍କୁ ତୁରନ୍ତ ଜଣାଇବା ପାଇଁ ଆବେଦନକାରୀଙ୍କୁ ନିର୍ଦ୍ଦେଶ। ଏବଂ ଚାଷୀଙ୍କ ଟୋକନ ଟେନସନ ପରେ ଯୋଗାଣ ମନ୍ତ୍ରୀଙ୍କ ପ୍ରତିକ୍ରିୟା। କହିଲେ, ଯେଉଁ ଚାଷୀ ପଞ୍ଜୀକରଣ କରିଛନ୍ତି ସମସ୍ତଙ୍କୁ ଦିଆଯିବ ଟୋକନ। ସୁବ୍ୟବସ୍ଥିତ ଭାବେ ଚାଲିଛି ଧାନ କିଣା। 2 ଦିନରେ କିଣା ହୋଇଛି 46,200 ମେଟ୍ରିକ୍ ଟନ୍ର ଧାନ।